ଦିଲ୍ଲୀ ପଟିଆଲା କୋର୍ଟ ଘୁଞ୍ଚାଇଲେ ନିର୍ଭୟା ମାମଲାର ଶୁଣାଣି। ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନକୁ ଅପେକ୍ଷା। ଫାଶୀ ଦଣ୍ଡକୁ ରୋକିବା ଲାଗି ଅଭିଯୁକ୍ତ ସର୍ବୋଚ୍ଚ ନ୍ୟାୟାଳୟରେ ଦାଖଲ କରିଛି ରିଭ୍ୟୁ ପିଟିସନ। ନାଗରିକତା ସଂଶୋଧନ ବିଲ୍କୁ ମଞ୍ଜୁର କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଲୋକସଭା ପରେ ରାଜ୍ୟସଭାରେ ହୋଇଥିଲା ଗୃହୀତ। ଏଣିକି ଶରଣାର୍ଥୀକୁ ମିଳିବ ନାଗରିକତା। ଛିଣ୍ଡୁନି ପୋଲାଭରମ ପ୍ରକଳ୍ପର ସମସ୍ୟା। ଜାନୁଆରୀକୁ ଘୁଞ୍ଚିଲା ମୂଳ ମାମଲାର ଶୁଣାଣି। ଯୁକ୍ତି ଉପସ୍ଥାପନା କରିଛନ୍ତି ଓଡ଼ିଶା ପକ୍ଷ ଆଇନଜୀବୀ ଗୋପାଳ ସୁବ୍ରମଣ୍ୟମ। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ହେବ ନବୀକରଣ। ଦକ୍ଷିଣଦ୍ୱାର ପାର୍ଶ୍ୱରେ ଚାଲିଛି ଭଙ୍ଗା କାର୍ଯ୍ୟ। ସେପଟେ ପୁରୀ ସାନଛତା ମଠ ଭଙ୍ଗାର ଆଜି ତୃତୀୟ ଦିନ। ଏବଂ ସଂସଦରେ ଉଠିଲା ବରଗଡ଼ ଧନୁଯାତ୍ରା ପ୍ରସଙ୍ଗ। କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ବରଗଡ଼ ଧନୁଯାତ୍ରାକୁ ଦିଆଯାଉ ଜାତୀୟ ମହୋତ୍ସବର ମାନ୍ୟତା।